ନା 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 ନା।
ଇଛି ଅରେ।
ଓହୋ।
ମୁଝ ଚୋରି କାହେ।
କରିଛେ ଓହୋ।
ଟ୍ରାଇ ଦେଖ।
ଶାଳୀ ଭେଣେଇ ଚା ସେଣ୍ଟର, ଶାଳୀ ଭେଣେଇ ଚା ସେଣ୍ଟର।
ଶାଳୀ ଚା ଭାରି ମିଠା।
ଯିଏ ପିଇବ ସିଏ କହିବ ପ୍ରେମ କବାଟ ଫିଟା। ଶାଳୀ ଭେଣେଇ ଚା ସେଣ୍ଟର, ଶାଳୀ ଭେଣେଇ ଚା ସେଣ୍ଟର।
ଶାଳୀ ଚା ଭାରି ମିଠା।
ଯିଏ ପିଇବ ସିଏ କହିବ ପ୍ରେମ କବାଟ ଫିଟା।
अगर तुम मिल जाओ, जमाना छोड़ देंगे हम। अगर तुम मिल जाओ, जमाना छोड़ देंगे हम।
ହାଇ।
କଣ ହେଲା କୁହ?
ମୁଁ କ'ଣ କହିବି, ମୁଁ ବି ଆଉ ବୁଝିପାରୁନି। ବାହାଘରର 4 ବର୍ଷ ହେଲାଣି, ଗୋଟେ ତ କୁଆଁ କୁଆଁ ହେଲାନି, ଫେଣି ତମେ କହୁଛ ଯଦି ତମେ ମିଳିଯିବ ମୁଁ ଛାଡ଼ିଦେବି। ଆଉ ପୁଣି ତମକୁ କ'ଣ ମିଳିବାର ଅଛି ମତେ କହିଲ, କ'ଣ ମିଳିବାର ଅଛି?
ତମେ ଗୋଟେ ମାଇ ନୁହଁ କି ଗାଈ ନୁହଁ, କିଛି ନୁହଁ ହେଲା। ତମକୁ ବାହା ହେଇକି ଜୀବନଟା ନଷ୍ଟ ହେଇଗଲା ମୋର। କିଛି ଟିକେ ମତେ, ମୋର ଆଜି ଗୀତ ଅଡ଼ିସନ୍ ଅଛି, ମତେ ଆଜି ନେଇକି ଯିବ ସାଙ୍ଗରେ, ହେଲା? କିଛି ଗୋଟେ କୋଉଦିନ ଗୋଟେ ହେଲ୍ପ କରୁନ। ଯୁଆଡ଼େ ଯାଉଛ ମୁଁ ଏକା ଏକା ଯାଉଛି। ଟୋଟାଲ ମତେ ହେଲ୍ପ କରୁନ, ଖାଲି ମୋର ଦୋକାନ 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 24 ଘଣ୍ଟା ହଉଛ।
ଆଉ ଶୁଣ, ଦୋକାନଟା ନ ଚଳେଇଲେ ପୁଣି ସଂସାର ଚାଲିବ କେମିତି? ତମର ଯୋଉ ଅଡ଼ିସନ୍ ଅଛି, ମୁଁ ତମକୁ ପ୍ରତିଶ୍ରୁତି ଦଉଛି, ତମେ ରେଡି ହେଇକି ବାହାର। ଯୋଉ କଳା ଜ୍ୟାକେଟଟା ତମର ଅଛି ତାକୁ ପିନ୍ଧିବ, ସେଇଟା ପିନ୍ଧିଲେ ଭାରି ସୁନ୍ଦର ଲାଗିବ। ଆଉ ସେଇ ପିନ୍ଧିଲେ ସେଇଟା ବି ତମେ ଅଡ଼ିସନ୍ ଦେଖିବ, ଏକ ନମ୍ବର ହେଇକି ଆସିବ, ଦେଖିବ। ଆଉ ମୁଁ ତମକୁ ହିଁ ନେଇକି ଯିବି। ତମେ ମୋର ଗୋଟିଏ ବୋଲି ସ୍ତ୍ରୀ, ମୋ ଗେଲୁ, ମୋ ପ୍ରେମ, ମୋର ଢୁକୁଲୁ ଆଉ ମୋର ଗୋଖର ସାପ, ହେଲା? ମୁଁ ତମେ ଟେନସନ୍ ନିଅନି, ମୁଁ ଯେମିତି ହେଲେ ତମକୁ ନେଇକି ଯିବି। ଆଉ ତମେ ଦୋକାନକୁ ଆସିବ, ସେଇଠୁ ଆମେ ଯିବା, ହେଲା? ଆଉ ତମେ ତମର ରେଡ଼ି ହେଇକି ଦୋକାନକୁ ଆସ, ଆମେ ସେଇଠୁ ଯିବା ଆଉ, ହେଲା? ଯାଉଛି। ଆଉ ତମର ଯୋଉ ଗୀତ ଗାଉଛ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, ମୁଁ ଦୋକାନକୁ ଯାଉଛି।
ଶୁଣ, ତମକୁ କହିଦଉଛି, ଆଜି ଯେମିତି କିଛି ପ୍ରୋବ୍ଲେମ ନ ହୁଏ।
ହବନି।
ହେଲା, ମୁଁ ଏ ବାହାରିଲି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ହିଁ ଯିବି। ତମେ ଆଉ କୁଆଡ଼େ ବି ଯାଇନଥିବ, ସେଇଠି ଥିବ ଦୋକାନ ପାଖରେ।
ମୁଁ ବା ତମ ପାଖରେ ଅଛି।
ଆଉ ସେଇଦିନ ଭଳିଆ ଲୁଚି ଯିବନି।
ସେମିତି ବେଳେ ବେଳେ ହେଇଯାଏ ନା। ହଉ, ମୁଁ ଯାଉଛି ଦୋକାନ, ସେ ଟାଇମ୍ ହେଲାଣି, ଆସିକି ପହଞ୍ଚିବ, ହେଲା? ବାଏ। ବାଏ।
ହଉ, ଠିକ୍ ଅଛି।
ବାଏ।
Bye, bye.
Hello ଗୁଲୁରି, ଶୁଣ, ତୋ ଭଉଣୀ ଯେମିତି ହଉଛି, ମୁଁ ଭାବୁଛି ତାକୁ ଛାଡ଼ି ଦେଇକିରି ମୁଁ ତତେ ରଖିବି। କାହିଁ କହିଲୁ, ସିଏ ବୁଦୁଲି ମୋତେ ଯାହା କରୁଛି ମତେ ଭଲ ଲାଗୁନି। ମନଟା ଟିକେ ପ୍ରେମ, ଦୋକାନଟା ଖୋଲିବା, ବେପାରଟା କରିବା, ଆଉ ତାପରେ ଯାହା ହବ ନା। ଆଉ ଦୋକାନଟା ଆମେ ଖୋଲିଦେଲା ପରେ ତାପରେ ମୁଁ ପାଣିଟା ନେଇ ଆସିବି, ହେଲା? ପାଣିଟା ଆଣି ସାରିଲା ପରେ ଧୁଆ ଧୁଇ କରିଦେଇ ଝାକାସ କରିଦେବା ଆଉ, ହେଲା? ଏ ପୁରା ଝାକାସ, ଯିଏ ଆସିବ ତୁ ତାକୁ ଦବୁ। ଆ ଗୁଲୁରି ଓ ହେଲା। ହ୍ୟାଲୋ, ତୁ ଓହ୍ଲେଇକି ଆସି ଠିଆ ହେଇଗଲୁଣୁ? ଆରଥରକ ଓହ୍ଲେଇବା ଗଲା ଠିଆ ହେଇଯାଇଥିଲୁ, ଏଥର ପୁରା ଠିଆ ହେଇଗଲୁଣୁ ମୋ ଆଗରେ। ତ ଆଗ ଅପେକ୍ଷା ପୁରା ସ୍ମାର୍ଟ ହେଇଗଲ ଗୁଲୁରିଟା। ଓହୋ, କି ହସ! ହଉ ଚାଲେ, ଦୋକାନଟା ଖୋଲିଦେବା। ଆରେ ଶୁଣ, ଯେମିତି କହିଥିଲି, ମୁଁ ଯାଉଛି ପାଣିଟା ପୁରେଇ ଦଉଛି, ତୁ ଗୋଟେ କାମ କର, ମୋ ଚଷମାଟା ରଖିଦେ, ହେଲା? ଆଉ ମୁଁ ଯାଉଛି ପାଣିଟା ନେଇ ଆସିବି, ତୁ ଟିକେ ଓଳା ଓଳି କରିକି ରେଡି କରିଦେ, ତାପରେ ଗରମା ଗରମ ଚା କରିବା। ଆଉ ଯାଉଛି। ହଁ, ଆଉ ଯାଉଛି ଲୋ, ଯାଉଛି। ଆଉ ଛାଡ଼ିବାକୁ ତ ମନ ହଉନି, ଆସୁନୁ। ଚାଲ ଭଲ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଆରେ ଭାଇ।
ଆରେ ବାକୁଡ଼ା ଭାଇ, କୁଆଡ଼େ?
ଆଉ କଣ ରହିଯାଉଛି ନା ରାତିରେ ଶୋଇଯାଉଛି?
ସେଇଥିପାଇଁ ମାଡ଼ି ଆଇଛି ଆଉ।
ଆହା, ତମେ ଆମକୁ ଦେଖା କରିବାକୁ ନା ଗୁଲୁରି କି?
ସେଇ ଗୁଲୁରି କି ଆଉ।
ଆହା, ତମେ ଗୋଟେ କାମ କର, ମୁଁ ଏବେ ପାଣି ପାଇଁ ଯାଉଛି, ପାଣିଟା ନେଇକି ଆସିବି, ତମେ ଯାଅ। ଗୁଲୁରି ତ ଦୋକାନରେ ଅଛି।
ହଁ।
ତାପରେ ଆମେ ଗଲେ ସେଠି ଟିକେ ଭଲ ଦୁଃଖ ସୁଖ ହବ ଆଉ। ଠିକ ଅଛି, ତମେ ଯାଅ। ହଁ, ଯାଅ। ଆରେ ବାଗୁଡ଼ା ଭାଇ, କଣ ହେଲା?
କାଟିଲା। କାଟୁଛି ପେଟ।
କାଟୁଛି?
ଓହୋ।
ଆରେ ଆରେ, କାଟୁଛି କଣ? ଆରେ ଆରେ, ତଳେ ପେଟ କାଟୁଛି?
ତଳି ପେଟ କାଟୁଛି। ସକାଳୁ ପେଟ ପାଣି ଯାଇନି।
ଆହା, ତମେ ପେଟ ପାଣି ଯାଇନି? ଆରେ ଇଏ କଣ?
ବାଲ୍ଟି ଟିକେ ଦବ।
ଆରେ ଭାଇ, ଇଏ ଠାକୁର ପାଣି।
ବାଲ୍ଟି।
ଆରେ ଇଏ ଠାକୁର, ଆରେ ନା ନା, ଆରେ ନା, ଆରେ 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 ଆରେ, ଇଏ ଭାକୁଡ଼ା ଭାଇ, ଇଏ କଣ କଲ? ହେ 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 ହେ, ଆ କଣ କଲ ଭାକୁଡ଼ା ଭାଇ, ତମେ ସାରିଦେଲ।
ଆରେ ଭିଣେଇ ଭାଇ, ଏ ବ୍ୟବସ୍ଥା କର। ଭିଣେଇ ଭାଇ, ଧୋଇ ହେବି କୋଉଠି?
ଓହୋ ଭାକୁଡ଼ା ଭାଇ, ତମେ ସକାଳୁ କିଛି ନ ସାରି ପଳେଇ ଆଇଲ। ଗୋଟେ କାମ କର, ଏଇ ସିଧା ଯିବ, ସେଠି ଗୋଟେ କଳ ଅଛି, ସେଠି ଭଲ କି ଧୋଇ ଧାଇ ହବ, ତାପରେ ଯାଇକି ଦୋକାନକୁ ଯିବ।
ଓ।
ନହେଲେ କ'ଣ ଜାଣିଛ, ଗୁଲୁରି କି ଗନ୍ଧେଇବ। ସେଥିପାଇଁ ଟିକେ ଭଲ କି ଧୋଇ ଧାଇ ହେଇକିରି ଯିବ। ମୁଁ ଏବିକା ଯାଉଛି, ପାଣି ନେଇକି ଯିବି, ତମେ ଯାଅ ଆଉ ଦେଖିକି ଧୋଇ ଧାଇ ହେଇକି ଯିବ। ହଉ ଯା। ଏ କି ଭଳିଆ। ଓହୋ, ଏଇ ଏ ପାଣିଟା ରଖିଲୁ, ଭିତରେ ରଖିଲୁ। ଆଲୋ ଆଲୋ ଗୁଲୁରି, ଇଏ ଭାକୁଡ଼ା ଭାଇ ଆସିଥିଲା କି?
ନାଇଁ ତ, ସେ ଆସିନାହାନ୍ତି।
ଆରେ ସେ କ'ଣ ହେଇଜାଣିଛୁ, ସକାଳେ ଆସିଲା, କହିଲା ଦୋକାନକୁ ଯିବି, ତ ଦୋକାନକୁ ଆସିନି। ହଉ ଦେ ଛାଡ଼େ, ସେ ତ ଆସିଛି କି ନାହିଁ, ତାର ଫ୍ୟାମିଲି କ'ଣ ଆସି ଡାକୁଥିଲେ, ମୁଁ ଆଉ ଜାଣିନି। ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା, ସକାଳୁ କଷ୍ଟମର ପଳେଇ ଆସିବେ, ଆମେ ଟିକେ ଚାଟା ବନେଇଦେବା। ରହିଯା, କ୍ଷୀରଟା କୋଉଠି ଦଉଛୁ? ଆରଥରକ ମୁଁ ଚିପିଥିଲି, ଏଥରକ ତୁ ଚିପିବୁ। ଧ ପକା। ଆଲୋ ଧୀରେ ପକା ବାବା, ଆଲୋ ଧୀରେ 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 ଗୋଳେଇ ଗୋଳେଇ ପକା। ଆଲୋ ଇଏ କଣ କରୁଛୁ? ମୋ ବେପାର ଘାଟା କରିବି। ହଁ, ଧୀରେ ଧୀରେ ଗୋଲେଇ ଗୋଲେଇ ଗୋଲା, ହଲେଇ ଦେ ହଲେଇ ଦେ ହଲେଇ ଦେ। ଏଇଟା କିଣଲୁ ଏ ମେଳ। ଆଉ ଟିକେ ଭଲ କିଛି ପାଣି ଦବାନି, ଖାଲି କ୍ଷୀରରେ ଚା କରିବା, 100 ଟଙ୍କା ନବା। ଯିଏ ଆସିବ କେତେ ଟଙ୍କା ନବା? ଆଉ ତୁ ଏତେ ଢାଳୁଛୁ କାହିଁକି? ସବୁବେଳେ ତୋର କଣ, ତୋର ଖାଲି ନିଗିଡ଼ି ଯାଉଛି ତୋର। ଆଲୋ ଆଉ ଟିକେ ଝାଡୁନୁ, କଷ୍ଟମର ବା ଅଛି।
ଆଉ ନାହିଁ ମ।
ଆଲୋ ଅଛି ଲୋ, ଯେମିତି ଚାହିଁବୁ ସେମିତି ମିଳିବ। ଫୁଲ ଗାଈ ବିକିଲେ ହେଲା ହେଲା। ତାପରେ ଲଗା କରେଣ୍ଟ ଦେ। ପକା ପକା, ହଁ ପକା ପକା, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ପକା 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 ପକା, ଆଉ ଟିକେ ଝାଡ଼ି ଦଉନୁ। ଆଲୋ ଘାଣ୍ଟି ପକା, ଭଲ କି ଧରୁନୁ, ଧରି ଶିଖିନୁ ନା କଣ? ଏ ଧରିକିରି ଏ ଟେକିବୁ, ଏ ଇଏ କରିବୁ ନା।
ଗୁଲୁରି।
ଭାଇ, ବାକୁଡ଼ା ଭାଇ, ତମେ?
ତୋ କଥା ରାତିରେ ଖାଲି ଭାବୁଛି।
ନା କାମରେ ମନ ଲାଗୁଛି, ନା ରାତିରେ ନିଦ ହଉଛି, ନା ଖାଇ ହଉଛି। ସେଇଥିପାଇଁ ତୋ କତିକି ମାଡ଼ି ଆଇଛି। ସେଇ ଦିନ ଯାହା କହିଥିଲି ଆଜି ଆଣିଛି।
ଦିଅ ଦିଅ, କଣ ଆଣିଛ?
ଦେବି, ଆଗେ ଟିକେ ତୁ ଗରମ ଗରମ ଚା ଦବୁ, ମୁଁ ପିଇବି, ତାପରେ ତତେ ଦେବି ଲୋ, ଦେବି।
ହଉ ବସ ବସ, ମୁଁ ତାହେଲେ ଜଲ୍ଦି ଜଲ୍ଦି ଗୋଟେ ସ୍ପେଶାଲ ଗରମା ଗରମ ଚା ଦଉଛି, ପିଇ ଦେଇକି ଜଲ୍ଦି ଜଲ୍ଦି ମୋ ଉପହାରଟା ନେବି ନା।
କହନି ଲୋ, ବସୁଛି, ତୁ ଶୀଘ୍ର ଶୀଘ୍ର ଦେ।
ହଉ ଯା ବସ, ମୁଁ ଦଉଛି। ପାକୁଡ଼ା ଭାଇ, ଇଏ ତମ ଚା। ଦେଲ ଦେଲ, ଜଲ୍ଦି ଟିକେ ମୋ ଟିକେ ଦେଲ।
ରହିଯା, ଦେବି। ଚା ପିଇ ସାଇଲେ ତୋ ଗୋଡ଼ରେ ବାନ୍ଧିକିନା ଯିବି ନା। କଣ କଳା ସେ। ଆହା, ହେଇ, ଆରଥର ଚାଠୁ ଏଥର ପୁରା କାଶିକି ଚା କରିଥିଲୁ।
ଗୁଲୁରି ହାତର ଚା ପା, ଟେଷ୍ଟ କେମିତି ନ ଲାଗିବ?
ଆହା, ଏ ଚା ନୁହଁ ତ ପୁରା ରମଣୀୟ ରାବିଡ଼ି। ଆହା, ରହିଲା ତୋର, ଏଠି ରଖ, ମୁଁ ତୋ ଉପହାର ଦେବି।
ଦେଲ ଦେଲ, ଦେଖିଆ କଣ ଆଣିଛ।
ଦେଖିଛୁ, ପାଗଳ କରିଛି ପାଉଁଜି ମୋର।
ଦିଅ ଦିଅ, ଜଲ୍ଦି ଦିଅ।
ରଖ, ମୋ ଭେଣେଇ ନାଇଁ, ଗୋଟାଏ ପରେ ଗୋଟାଏ ପିନ୍ଧେଇ ଦେବି ନା। ଆଲୋ ଗୁଲୁରି, ଟିକେ ବାହାରକୁ ଆ। ଆଲୋ, ପାଦ ଟିକେ ଆଣ୍ଠୁରେ ଥୋ। ଏ ଲୋ, ଇଲୋ, ତ ଗୋଡ଼କୁ ତ ପୁରା ମାପରେ ହେଇଛି ଆଉ। ଓହୋ, ଦେ ସେଇଟା ଦେଖା, ପୁରା ଫୁଲ ମାପରେ ତ ଆଇଛି ଆଉ। ଓହ, ଆଲୋ ଗୁଲୁରି, ମୁଁ ତତେ ଯାହା ଦେଲି ତୋ ଭେଣେଇ ଭାଇକି ଜମା କହିବୁନୁ ଲୋ, ହେଲା? ଆହୁରି ଆଲୋ ଗୁଲୁରି, ତୋ ପାଉଣାଟା ଧ, ଭଲ ଭଲ ଜିନିଷ ତୋ ପାଇଁ ଆଣିବି ଲୋ। ଏଇ ମୋ ସାଙ୍ଗଟା ଗାଡ଼ି ନେଇ ଆଇଲାଣି, ମୁଁ ଯାଉଛି। ଆ ତୁ ଥ।
ତୁ ନିଜକୁ କ'ଣ ଭାବୁଛୁ? ମୁଁ ଛାଡ଼ିବିନି, ବୁଝିଲୁ? ଆଁ ହଁ, ମାରିଦେବି, ଆଁ ଫାଡ଼ିଦେବି ଶଳାକୁ। ତୁ କ'ଣ ଭାବୁଛୁ ନିଜକୁ? ଆଁ ଚିହ୍ନିଛୁ ମତେ? ଆଁ କେବେଠୁ ମୋ ପଇସା ରଖିଛି? ନିଜକୁ କ'ଣ ଭାବୁଛୁ? ଛାଡ଼ିବିନି ଶଳାକୁ। ଛାଡ଼ିଦେବି ନା, ତମକୁ ଦେବିନି କାହାକୁ ଦେବି? ଯେତେବେଳେ ମୋ ଭାଇଟା, ଛାଡ଼ିବିନି? ଛାଡ଼ିଦେବି। ହଁ, ମୁଁ ଦେଇଦେବି। ହଉ, ରଖୁଛି। ଆଁ।
ହୟୋ ବାବୁ, କଣ ଆଇଲା ବେଳକୁ ପୁରା ଗରମ ଥିଲ, ଯେମିତି ଏଠି ପହଞ୍ଚିକିରି କଥାକୁ ଚେଞ୍ଜ କଲ, ପୁରା ଥଣ୍ଡା। କଥା କଣ?
ସମୟ ଅନୁସାରେ ମଣିଷକୁ ଟିକେ ନରମ ହବାକୁ ପଡ଼ିବ ନା। ଚାଟା ଦଉନା।
ନଉନା, ଆମେ ପା ଦବା ପାଇଁ ଅଛୁ।
କେମିତି ଲାଗୁଛି?
ପୁରା ବୋବାଲ ଲାଗୁଛି।
ହଁ, ତମେ ତ ପୁରା ପିଇଲା ବେଳକୁ ସୋସାଡ଼ିକି ପିଉଛ। ଆଉ ଆମର ମାତ୍ର ଗୁଲୁରି ହାତରୁ ମାତ୍ର 50 ଟଙ୍କା ବା।
50 ଟଙ୍କା? ମୁଁ 100 ଟଙ୍କା ଦବାକୁ ରାଜି ଅଛି।
ସତରେ? କଷ୍ଟମର ହବ ତ ଏମିତି। ଇଏ ପୁରା ଫୁଲ ଭଳିଆ ଟୋକାଟା, ମାଉଁସ ନାହିଁ, କିନ୍ତୁ କଥା ତାର ପୁରା ଉଚ୍ଚ କରିଦବ।
ଓ କି ଟେଷ୍ଟ!
ଆ ପିଇଚା।
ପୁରା ରାବିଡି।
ଓହୋ ଓହୋ, କି ଖୁସି ତ ଯୋଉ ବାଳ ବାହାରିଛି, ସେ ବାଳ ତ ଖାଲି ସଲ ସଲ ହବାକୁ ଭଲ ହଉଛି। କଣ
ଓ,
ସେ ହଉଛି କେମିତି ଦେଖେ, ତାକୁ ତ ଖାଲି ବିଛୁଆତି ବସି ଯାଇଛି।
ବଢିଆ ଲାଗୁଛି।
ଆମର ବା ଫୁଲ ଚା ମାତ୍ର 50 ଟଙ୍କା।
100 ଟଙ୍କାଟା ଦେଇଦେବି ଆଉ।
ଆଲୋ ସଲ ସଲ ତାର।
ମୁଁ ଏଇପଟେ କମ୍ପାନୀକି ଯାଉଥିଲି, ଦେଖିଲି ତ ସେଥିପାଇଁ ଟିକେ ପଳେଇ ଆସିଲି ଆଉ।
ଭଲ କଲ ନା।
ଆଉ ମୋ ପଇସା ପତ୍ର ଟିକେ ଦରମା ମିଳିନି, ଆଉ ମିଳିଲେ ମୁଁ ଆଉ ଥରେ ଆସିବି ନା।
ହଁ, ଆସିବ ନା, ତମ ପାଇଁ ବା ମେଲା।
ହଁ, ହଉ, ମୁଁ ଏଥର ଯାଉଛି ଗୁଲରୀ।
ଦୋକାନ ଆଇଥିଲା ପୁରା ଗରମ ଗଲା, ପୁରା ଥଣ୍ଡାରେ। ଆଉ ହଉ ବାବା, ଯା ଯା। ଇଏ ଆଇଲାଣି। ଆବେ ହେଇ ହେଇଲୋ, ତୋ ଭଉଣୀ ଆଇଲାଣି। ମତେ କହୁଥିଲା କଣ ଅଡିସନ ନବା ପାଇଁ। ମୁଁ ତାକୁ ନେଇପାରିବିନି, ସେ ମୋରି ପାଖକୁ ଆଉଛି ମତେ ନବା ପାଇଁ। ମୁଁ ପଳେଇ ଯାଉଛି, ତୁ ତାକୁ ଟିକେ ହ୍ୟାଣ୍ଡେଲ କରିବୁ। ମୁଁ ଏଇଠି ପାଣି ଥୋଇ।
ଏ ରୁହ ଭାଇ, ଏ ତମେ ନବନି ତ କିଏ ନବ? ଏ ଭାଇ ରୁହ, ଏ ରୁହ।
ହ୍ୟାଲୋ, ହଁ, ମୁଁ ରଖୁଛି, ଟିକେ ପରେ କଥା ହଉ ତମ ସାଙ୍ଗରେ। ଏଇ, ତୋ ଭାଇ କୁଆଡ଼େ ଗଲେ?
ଭାଇ ପା ଏଇନା ଗଲେ ଦୋକାନର ଜିନିଷ ପତ୍ର ଆଣିବା ପାଇଁ।
କ'ଣ କି ଲୋକ ଦିନ ମାନେ 10 ଥର ମୁଁ ସକାଳୁ ଫୋନ୍ କରୁଛି, ଫୋନ୍ ଉଠେଇବାର ନାହିଁ। ମୋର ଆଜି ଗୀତ ଅଡ଼ିସନ୍ ଥିଲା, ମୁଁ ଦବାକୁ ଯାଇଥାନ୍ତି, ସେ ମୋତେ ଟିକେ ନେଇକି ଯାଇଥାନ୍ତେ। ମାନେ କ'ଣ କରିବି, କେମିତି ଯିବି ମୁଁ ଏଇନା?
ଏ ରହ, ତୁ ଏତେ ରାଗେନି। ତୁ ଏତେ ରାଗିଲେ କଣ ହବ ଯେ? ତୁ ଖାଲି ରାଗୁଛୁ।
ଆଉ ରାଗିବିନି? ଏ ଲୋକକୁ ବାହା ହେଇକି ମୋ ଲାଇଫଟାକୁ ବର୍ବାଦ କରିଦେଲା। କିଛି ଗୋଟେ ନାହିଁ, କିଛି ନାହିଁ। ମୋତେ ଟିକେ ସପୋର୍ଟିଂ କରିବାର ନାହିଁ? ମୁଁ ଟିକେ ଗୀତ ବୋଲିବି କି ମୁଁ ଗୋଟେ ଲାଇଫରେ ଗୋଟେ କ'ଣ କରିବି, କିଛି ଗୋଟେ କରିବାକୁ ଦଉନାହାନ୍ତି। ଟିକେ ସପୋର୍ଟିଂ କରୁନାହାନ୍ତି, କୋଉଠିକି ଟିକେ ନେଇକି ଯାଉନାହାନ୍ତି।
ରହ, ତୁ ଟିକେ ୱେଟ୍ କର।
ନା, ଇଏ ଲୋକ ପାଖରେ ମୁଁ ଆଉ ରହିପାରିବିନି।
ତୁ ରାଗେନି, ତୁ ଏତେ ରାଗିଛୁ କାହିଁକି?
ଏଇ ମାନେ ମୋ ଜୀବନଟା ବର୍ବାଦ ହେଇଗଲା ଏ ଲୋକକୁ ବାହା ହେଇକି। ତୁ ଏବେ ଭାଇ କଥା ବୁଝୁ, ଟୋଟାଲ କହିଦେବୁ ମୁଁ ଆଉ ଘରକୁ ଆସିବାର ନାହିଁ। ମୁଁ ଅଡ଼ିସନ୍ ଦେଇକି ମୁଁ ସେଇପଟେ ସେପଟେ ପଳେଇବି, ହେଲା? ତୁ ଏବେ ଭାଇ କଥା ବୁଝ, ମୋର ଟୋଟାଲ ସେ ଲୋକ ପାଖରେ ରହିବାର ନାହିଁ, ହେଲା? ମୁଁ ଯାଉଛି, ଆଉ ଏ ଘରକୁ ମୋର ଆସିବାର ନାହିଁ, ହେଲା?
ଦିଦି ଶୁଣୁ, ଦିଦି ରହ, ଦିଦି ଶୁଣୁ।
ନା, ଜମା ଶୁଣିବିନି। ତୁ କହିଦେବୁ, କହିଦେବୁ, ଭାଇ କହିଦେବୁ, ହେଲା?
ଦିଦି ରାଗେନି, ଦିଦି ଶୁଣୁ, ଦିଦି ଶୁଣୁ, ଦିଦି, ଦିଦି ପଳେଇଲେ, ଡାକିଲା ପରେ ବି ଶୁଣୁନି।
ଟୋଟାଲ ଆଉ ଆସିବାର ନାହିଁ ଘରକୁ ମୋର।
ମଉସା, ଶାଳୀ ଭେଣେଇ ଚା ସେଣ୍ଟର କୋଉଠି ଦେଖିଛ କି?
ଏଇଠି ଆଜ୍ଞା। ଆଜ୍ଞା।
ମୋ ବାପାକୁ ଖୋଜିବାକୁ ଆଇଛି। ଏଇ ଦୋକାନଟା ଆଉ। ହଁ, ଶାଳୀ ଭେଣେଇ ଚା ସେଣ୍ଟର ଏଇ ଦୋକାନଟା। ଶାଳୀ ଭେଣେଇ ଚା ସେଣ୍ଟର। ମୋ ବାପାକୁ ଦେଖିଛ କି?
ଆଲୋ ଗୁଲୁରି, ଇଏ ବୋଧେ ଭାକୁଡ଼ା ମଉସା ପୁଅ।
ବାକୁଡ଼ା ମଉସା ନୁହଁ, ବାପା ବାକୁଡ଼ା ଭାଇ କହିବ ନା ବାପା।
ଭାଇ ଭାଇ ଭାଇ, ଭାକୁଡ଼ା ଭାଇ।
ପୁଅ ମାର ବାପା ସକାଳୁ ପାଉଁଜି ନେଇକି କୁଆଡ଼େ ଚାଲିଯାଉ। ମୋ ମା ମତେ ପଠେଇଲା, ବାପାକୁ ଖୋଜିବୁ ଯା, ପାଉଁଜି ଆଣିବୁ। ବାପାକୁ ଦେଖିଛ?
ଆରେ ତା ବାପାକୁ ମୁଁ, ଆରେ ତୋ ବାପାକୁ ମୁଁ ସକାଳେ ଦେଖିଥିଲି।
ବାପାକୁ
ସକାଳେ ଦେଖିଥିଲି। ହଁ, ମୁଁ ତାକୁ ଦେଖିନି। ଆଲୋ ଗୁଲୁରି, ତା ବାପାକୁ ଆଉ ଦେଖିଛୁ କି?
ନାଇଁ ତ ଭାଇ, ମୁଁ ତ କାହିଁ ଦେଖିନି।
ଆରେ ତୋ ବାପା ସକାଳେ ଦେଖିଥିଲି, ଦେଖ ଆଉ କୋଉଠି ଥିବ, ତୋ ବାପାକୁ ଖୋଜିବୁ ଯା। ହଉ ଯା।
ପାଉଁଜି ମାର।
ଇଏ ପାଉଁଜି ତୋ ମାର। ଆର
ମାର ପାଉଜି।
ପାଉଜି।
ବାବା
ହଉ ହଉ।
ପାଉଜି।
ଆବେ, ଗୋଟେ ପ୍ରକାର ପାଉଁଜି ନୁହଁ। ଆଉ ର ର, ତୁ ଟିକେ ଶାନ୍ତ। ଗୋଟିଏ ପ୍ରକାର ପାଉଁଜି ନୁହଁ, ପାଉଁଜି ବିଭିନ୍ନ ପ୍ରକାରର ଅଛି। ସେଥିପାଇଁ ତୁ ଭାବୁଛୁ, ଯୋଉଟାକୁ ଦେଖୁଛୁ ତୁ ଭାବୁଛୁ ସେଇଟା ମୋ ମାର ପାଉଁଜି। ସେ ତୋ ମାର ନୁହଁ, ଇଏ ଆମ ଗୁଲୁରି। ତୁ ଗୋଟେ କାମ କର, ତୋ ବୋପା ଧରିଲା ପରେ ତୋ ବୋପାକୁ ନେଇକି ଆସିବୁ। ଆସିଲା ପରେ ମୁଁ ତାକୁ ଦେଖେଇକିରି ଯଦି ଫାଇନାଲ ହେଲା, ତତେ ଗୋଟେ ନୂଆ ପାଉଁଜି ଦେବି। ଏଥର କହିବାରେ କଣ ଅଛି? ଶାଳୀ ଭେଣେଇ ଚା ସେଣ୍ଟର।
ମୁଁ ପାଉଜି ବାପା, ମୁଁ ଯାଉଛି।
ଯାଉ ଯା, ବୋପାକୁ କାଲି ଡାକି ଆଣିବୁ, ବୋପାକୁ ଡାକି ଆଣିବୁ।
ପାଉଜି।
ହଁ ହଁ ହଁ।
ମାର।
ହଁ।
ପାଉଜି ମାର।
ହଉ।
ଯାଉଛି। ପାଉଜି ମାର।
ହଉ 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 ହଉ। ଆଲୋ, ଦେଖୁଛୁ ତ, ସିଏ ପୁରା ଗରମ ଖାଇଗଲାଣି। ଆଲୋ, ତା ପାଉଁଜି ନା ତୋର ବା?
ଆଉ ସକାଳେ ବାପୁଡ଼ା ଭାଇ ଆଇଥିଲେ।
ହଁ।
ମତେ ଏଇ ପାଉଁଜିଟା ଦେଇକି ଯାଇଛନ୍ତି।
ଇଲୋ ଅଣ୍ଡାଲୋ, ତାରି ଗୋଟେ ଯାହା। କାଲି ସେ ଆସିଲେ ଆମେ ଏମିତି କରିଦବା ଯେମିତି ସେ ପାଉଁଜି ସେ ଭାବିବନି ଯେ ଆମର। ତାକୁ ଟିକେ କଲର କରିଦବୁ ଆଉ ତୁ ଟିକେ ଦାଗ ଫାଗ ଦେଇଦବୁ। ଆମ ଜିନିଷ ଆମର, ତାକୁ କାହିଁକି ଦବା? ଠିକ କଥା ନା ନାଇଁ? ତାହେଲେ ପାଉଁଜି କାହାର? ଆମର।